ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶୁଭେନ୍ଦୁ କୁମାର ମଲ୍ଲିକ ଆଉ ମୁଁ ଭଦ୍ରକ ଜିଲ୍ଲାରୁ ଆସିଛି।
ଆଜ୍ଞା, ଆଜି ଯେଉଁ ବହୁଜନ ସମାଜ ପାର୍ଟି ବିଶାଳ ସମାବେଶ ଲୋୟର ପିଏମ୍ଜିରେ ହେଉଛି, ଆପଣ ଆସି ଏଠି ଜଗ୍ ଦେଇଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆଜି ବହୁତ ବଡ଼ ଦୁଃଖର ଦିନ, କାହିଁକିନା ଆଜି ଦିନରେ ଆମର ଗରିବ ଲୋକର ମସିହା ବହୁଜନ ନାୟକ ଯେଉଁ ଆମ ମାନ୍ୟବର କାଂଶୀରାମଜୀ, ସେ ଆଜି ଆମ ଛାଡ଼ିକି ଚାଲି ଯାଇଥିଲେ। ଆଉ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ଆମର ଗରିବ ଲୋକଙ୍କ ହାତରେ କେମିତି ଆମର ରାଜନୈତିକ ଶକ୍ତି ଆସୁ, ସେଇ ଶକ୍ତି ପାଇଁ ଆମ ସବୁ ଚେଷ୍ଟା ଚାଲିଛି। ଆଉ ଆଜି ଆମେ ସାରା ଜିଲ୍ଲାରୁ, ଓଡ଼ିଶା ସବୁ ଜିଲ୍ଲାରୁ ଆସିଛନ୍ତି ଆଜି ଆମ ଲୋକମାନେ, କେମିତି ତାଙ୍କର ଏଇ ଦିନର ତାଙ୍କ ଲକ୍ଷ୍ୟକୁ କେମିତି ପୂରଣ କରିବା, କେମିତି ଆମର ରାଜନୈତିକ ଶକ୍ତିକୁ ନିଜ ହାତକୁ ଆଣିବା।
ଆଜ୍ଞା, ଆଜି ଆପଣଙ୍କର ଏଠାରେ ଆଲୋଚନାର ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ମୁଖ୍ୟ ଲକ୍ଷ୍ୟ ଅଛି ଯେ ଆମର ଏଇ ଯେଉଁ ଚେଷ୍ଟା ଚାଲିଛି କି କେମିତି ଆଗାମୀ ଯେଉଁ ଇଲେକ୍ସନ୍ ଆସୁଛି, କେମିତି ଗରିବ ଲୋକମାନେ ନିଜର ଶକ୍ତିକୁ, ନିଜର ପଲିଟିକାଲ ପାୱାରକୁ ହାତରେ ଆଣିପାରିବେ, କେମିତି ସେ ପିଏମ୍ ହେଇପାରିବେ, କେମିତି ସିଏମ୍ ହେଇପାରିବେ। ଆଉ ହେଇପାରେ ଟିକେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଦିନ ତାଙ୍କ ହାତକୁ ସେ ଶକ୍ତି ଆସିବ।